କନ୍ଧମାଳ ଜନସଭାରେ ମାତୃଶକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଜନସଭା ଆରମ୍ଭରେ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇଥିବା ବୃଦ୍ଧା ତୁଳା ଦେବୀ ଏବଂ ପଦ୍ମ ପୁରସ୍କାର ପ୍ରାପ୍ତ ପୂର୍ଣ୍ଣମାସୀ ଜାନିଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ମୋଦି। ସେମାନଙ୍କୁ ପ୍ରଣାମ କରିବା ସହ ସମାଜକୁ ସେମାନଙ୍କ ଦୃଷ୍ଟାନ୍ତ ଦେଇଥିଲେ। କହିଥିଲେ, ଦୁଇ ମା ଆଜି ମୋତେ ଏଭଳି ଆଶୀର୍ବାଦ ଦେଇଛନ୍ତି ଯାହା ମୁଁ ଜୀବନ ସାରା ଭୁଲି ପାରିବି ନାହିଁ।
ऐसी मां मुझ जैसे बेटे को आशीर्वाद देने के लिए आ जाए, फिर तो मुझे लगता है पूरे कंधमाल के आशीर्वाद, पूरे उड़ीसा के आशीर्वाद मेरे साथ है।
ନଜର ପକାନ୍ତୁ ଏଇ ଦୁଇ ଦୃଶ୍ୟ ଉପରେ। ଫୁଲବାଣୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଭାର ଏ ଦୃଶ୍ୟ। ପାଦ ଛୁଇଁ ଦୁଇ ମାଙ୍କ ଆଶୀର୍ବାଦ ନେଉଛନ୍ତି ପ୍ରଧାନମନ୍ତ୍ରୀ। କଥା ହୋଇଛନ୍ତି, ଭଲମନ୍ଦ ପଚାରି ବୁଝିଛନ୍ତି। ଜଣେ ମା ହେଲେ ତୁଳା ବେହେରା, ଅନ୍ୟ ଜଣେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି। ଜଣେ ଭିକ୍ଷା ମାଗି ସଞ୍ଚିତ ଅର୍ଥକୁ ମନ୍ଦିରକୁ ସମର୍ପି ଦେଇଥିଲେ, ଅନ୍ୟ ଜଣେ ଆଦିବାସୀ ଭାଷାରେ ଭଜନ ଜଣାଣ ରଚନା କରି ଈଶ୍ୱରଙ୍କୁ ସମର୍ପିତ କରିଥିଲେ।
मेरा सौभाग्य
ଦୁଇ ମାଙ୍କ ତ୍ୟାଗ ଆଉ ସମର୍ପଣ ଭାବକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
में पौधा भी लगा। आज मुझे यहां
ସେମାନଙ୍କୁ ପ୍ରଣାମ କରିଛନ୍ତି, ସେମାନଙ୍କ ତ୍ୟାଗର ଦୃଷ୍ଟାନ୍ତ ଦେଇଛନ୍ତି। କନ୍ଧମାଳରେ ଏଇ ଦୁଇ ମାଙ୍କ ଆଶୀର୍ବାଦ ମୋତେ ମିଳିଛି। ଦୁଇ ମା ଆଜି ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି ତାହା ଜୀବନ ସାରା ଭୁଲି ପାରିବିନି ବୋଲି ମୋଦି କହିଛନ୍ତି।
उड़ीसा के आशीर्वाद मेरे साथ। ये जो हमारे यानी एक प्रकार से मातृशक्ति का साक्षात रूप, दोनों माताएं जब इस बेटे को आशीर्वाद देती है तो देश की करोड़ों करोड़ों माताएं, उनके आशीर्वाद जो मुझे मिलते हैं, मेरे मन को एक समाधान होता है। मैं हृदय से इन दोनों माताओं का श्रद्धापूर्वक प्रणाम करता हूं।
ପ୍ରଥମେ ବୃଦ୍ଧା ତୁଳା ବେହେରାଙ୍କ ତ୍ୟାଗ କଥା ବଖାଣିଥିଲେ ପ୍ରଧାନମନ୍ତ୍ରୀ।
तुला बेहरा जी,
ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ।
जिनके पास
ତେବେ ଏ ତୁଳା ବେହେରା କିଏ? କାହିଁକି ତାଙ୍କୁ ଏତେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ? ତୁଳା ବେହେରା ହେଉଛନ୍ତି ଜଣେ ନିଃସ୍ୱ ମହିଳା। ଦୀର୍ଘ 40 ବର୍ଷ ହେଲା ଫୁଲବାଣୀ ସହରର ବିଭିନ୍ନ ଅଞ୍ଚଳ ସମେତ ଜଗନ୍ନାଥ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ନା ଅଛି ଘର, ପରିଚୟ ନା ଠିକଣା। ବୟସ 70 ଛୁଇଁଲାଣି। ବଦାନ୍ୟତାର ଏକ ଭିନ୍ନ ନିଦର୍ଶନ ଦେଖାଇ ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ନିଜ ଜୀବନ ସାରାର ସଞ୍ଚିତ ପୁଞ୍ଜି 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଇଏ ଥିଲା ସେହି ସମୟର ଦୃଶ୍ୟ। ତାଙ୍କର କିଛି ଆବଶ୍ୟକତା ରହିଛି କି ବୋଲି ତୁଳା ବେହେରାଙ୍କୁ ପଚାରିଥିଲେ ପ୍ରଧାନମନ୍ତ୍ରୀ।
उसको मैंने पूछा कोई जरूरत है क्या, आप कुछ चाहती हो क्या? नहीं बोले, बस
ଉତ୍ତରରେ ସେ କହିଥିଲେ ତାଙ୍କର କିଛି ଲୋଡ଼ା ନାହିଁ, ଲୋଡ଼ା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ଏହାପରେ ମୋଦି ପଦ୍ମ ସମ୍ମାନରେ ସମ୍ମାନିତ ସେହି କନ୍ଧମାଳ ଜିଲ୍ଲାର ଆଦିବାସୀ ମହିଳା ପୂର୍ଣ୍ଣମାସୀ ଜାନିଙ୍କ ପ୍ରଶଂସା କରିଥିଲେ।
पूर्णमासी जानी।
କହିଥିଲେ ମା ପୂର୍ଣ୍ଣମାସୀ ହେଉଛନ୍ତି ଆଦିବାସୀ ଭାଷାରେ ଭଜନ ଜଣାଣ ରଚନା କରୁଥିବା କବିର, ଯିଏ ଆଦିବାସୀ ଭାଷାରେ ଭଜନ ଲେଖି ଈଶ୍ୱରଙ୍କୁ ସମର୍ପଣ କରନ୍ତି। ବିଦ୍ୟାଳୟ ମାଡ଼ି ନାହାନ୍ତି କି ଭାଷା ସାହିତ୍ୟର କୌଣସି ଜ୍ଞାନ ନାହିଁ, କିନ୍ତୁ ତାଙ୍କ କଣ୍ଠରୁ ନିଃସୃତ ଅସଂଖ୍ୟ ଭକ୍ତି ସଙ୍ଗୀତ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଦୁଇ ବୃଦ୍ଧା ମା।
ପଚାରିଲେ, ଜଗନ୍ନାଥ ମନ୍ଦିରକୁ ଦେଇଛୁ ଟଙ୍କା ଲକ୍ଷେ ଟଙ୍କା ବୋଇଲା। ମୁଁ ହଁ ବୋଇଲି, ମାଗି ମାଗିକିରି ଦେଇଛି ବୋଇଲି। ସେଠୁ ମୋତେ ମୁଣ୍ଡିଆ ମାରୁଛି ଆରୁ ତାକୁ ଆଶୀର୍ବାଦ କଲି, ମୋତେ ମୁଣ୍ଡିଆ ମାରିଲା ଆରୁ ମୁଇଁ ଭଲେ ଥା ବୋଇଲି।
ମୋତେ ପ୍ରଥମରେ ପ୍ରଧାନମନ୍ତ୍ରୀ ପଦ୍ମଶ୍ରୀ ପୁରସ୍କାର ଦେଇଥିଲେ। ଆଜି ବି ଆସିଲେ, ଖୁସି ହେଲି। ସିଏ ମୋତେ ଚିହ୍ନିଲେ, ଆଶୀର୍ବାଦ ନେଲେ, ତାକୁ ମୁଁ ଆଶୀର୍ବାଦ କଲି। ଆମର କନ୍ଧମାଳର ଗର୍ବ ହଉ, ସିଏ ବଡ଼ ଲୋକ ହେଇକିରି ଆମେ ଜଣେ ଭିଖାରୀ, ମୁଁ ଜଣେ ଦାଣ୍ଡର ଭିଖାରୀ ନା, ବହୁତ ଖୁସି ଲାଗିଲା।
ଦୁଇ ବୃଦ୍ଧା ମାଙ୍କ ଆଶୀର୍ବାଦ ନେଇ ବେଶ୍ ଖୁସି ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଫୁଲବାଣୀରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସରୋଜ ମଲ୍ଲିକ ଏବଂ ବ୍ରଜମୋହନ ନାୟକ, ନ୍ୟୁଜ୍ 7।